ହ୍ୟାଲୋ ଏଭ୍ରିୱାନ୍, ମୁଁ ଇତିଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ଓଡ଼ିଆ କିଚେନ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି 15 ମିନିଟ୍ରେ ଏକଦମ ଘରୋଇ ଉପାୟରେ କୁର୍କୁରି ଏବଂ ରସାଲି ଜଲେବି ପ୍ରସ୍ତୁତ କରିବା। ଜଲେବି ପ୍ରସ୍ତୁତ ପାଇଁ ଦୁଇଟି ଜିନିଷ ଆବଶ୍ୟକ। ଫାଷ୍ଟ ମଇଦାର ବ୍ୟାଟର ଏବଂ ସୁଗାର ଶିରା ବା ଚିନିର ଶିରା। ପ୍ରଥମେ ଚିନି ଶିରା କରିବା। ଏହା କରିବା ପାଇଁ ମୁଁ 200 ଗ୍ରାମର ଚିନି ନେଇଛି ଏବଂ ଅଧା, ଯେତିକି ଆପଣ ଚିନି ନେବେ ତା'ର ଅଧା ପାଣି ନେବେ। ଏହାକୁ ଗରମ କରି ଏବଂ କିଛି ଗୁଜୁରାତି ଆଡ଼୍ କରିବା ଏବଂ ଯେକୌଣସି ଫୁଡ଼୍ କଲର୍ ବ୍ୟବହାର କରିବା। ଆପଣ ଯଦି ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ମୁଁ ଏଥିରେ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଆସନ୍ତୁ, ଏବେ ସେକେଣ୍ଡରେ ମଇଦା ନେବା। ଆସନ୍ତୁ, ସେକେଣ୍ଡରେ ମଇଦାର ବ୍ୟାଟର୍ ତିଆରି କରିବା। 200 ଗ୍ରାମ ପାଖାପାଖି ମଇଦା ନେବା। ସେଥିରେ 1 ଟି ସ୍ପୁନ୍ ପାଖାପାଖି ଘିଅ ନେବା, 2 ଟି ସ୍ପୁନ୍ ପାଖାପାଖି ଦହି ନେବା। ଆପଣଙ୍କୁ ଯଦି ଦହି ଭଲ ଲାଗେନି, ତାହେଲେ ଦହିକୁ ସ୍କିପ୍ କରିପାରିବେ। ବାକି ଦହି ନେଲେ ଜଲେବି ବହୁତ ଟେଷ୍ଟି ଲାଗିଥାଏ। ସବୁକୁ ମିଶାଇ କିଛି ପାଣି ନେଇ ଭଲ ଭାବରେ ଗୋଳାଇ ନେବା। ଭଲସେ ଗୋଳାଇ ନେବେ, ନହେଲେ ଗୋଟା ଗୋଟା ମଇଦା ରହିଯିବାର ଚାନ୍ସ ଅଛି। ଆବଶ୍ୟକ ଅନୁସାରେ ପାଣି ଦେବେ। ଦେଖନ୍ତୁ, ବ୍ୟାଟର୍ଟି ଏମିତି ହେବା ଦରକାର ଏବଂ ଏଥିରେ କିଛି ଇନୋ ଆଡ଼୍ କରିବା। ମନେ ରଖିଥିବେ, ଇନୋକୁ ବିନା ଫ୍ଲେଭର୍ ବାଲା ନେବେ। ଯେହେତୁ ଆମେ ଘରେଲୁ ଉପାୟରେ କରୁଛେ, ଆମେ ଛାଞ୍ଚର ବ୍ୟବହାର କରିବା ନାହିଁ। ମାର୍କେଟରେ ଆସୁଥିବା କ୍ଷୀରର ପାଉଚ୍ ନେବା। ସେଥିରେ ବ୍ୟାଟରକୁ ଗୋଟେ ଚାମଚ ଦ୍ୱାରା ପାଉଚ୍ ଭିତରେ ଦେବା। ସାଇଡ଼କୁ ଟିକେ କଟ୍ କରି ତେଲ ଗରମ କରି ରଖିଥିବା ପ୍ୟାନ୍ରେ ବ୍ୟାଟରକୁ ଦେବା। ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଜଲେବିକୁ ରଖିବେ ନାହିଁ। ଏମିତି ହାଲକା ହାଲକା କଲର୍ ଆସିଗଲେ ଜଲେବିକୁ ବାହାର କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏମିତି ହାଲକା ହାଲକା ହେଇ ଆସିଲେ ଜଲେବିକୁ ବାହାର କରି ଆଣିବା। ଏବେ କିଛି ଚିନି ଶିରାରେ ବୁଡ଼େଇ ଭଲ ଭାବରେ ସୋକ୍ ହେବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଏକଦମ ମାର୍କେଟ ଷ୍ଟାଇଲରେ ଜଲେବି। ଘରେ ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, thank you.